ନିଶାସକ୍ତ ଜ୍ୱାଇଁ ଘଟାଇଛି ନୃଶଂସ କାଣ୍ଡ। ପାରିବାରିକ କଳହକୁ କେନ୍ଦ୍ର କରି ଟାଙ୍ଗିଆରେ ନିଜ ଶାଶୁର ମୁଣ୍ଡକୁ ହାଣି ମାରିଦେଇଛି। କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ସିର୍ତ୍ତିଗୁଡ଼ା ପଞ୍ଚାୟତ କୁଡୁପାକିଆ ଗାଁରେ ଏହିପରି ନୃଶଂସ ହତ୍ୟାକାଣ୍ଡ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, କୁଡୁପାକିଆ ଗାଁର ଜ୍ୱାଇଁ ସୁରତ ପ୍ରଧାନ ତାଙ୍କ ସ୍ତ୍ରୀ ସହିତ ପ୍ରଥମେ କଳହ କରିଥିଲା। ଆଉ ଉତ୍କ୍ଷିପ୍ତ ହୋଇପଡ଼ି ସ୍ତ୍ରୀକୁ ଏକ ଟାଙ୍ଗିଆରେ ଆକ୍ରମଣ କରୁଥିବା ବେଳେ ସୁରତଙ୍କ ଶାଶୁ ପେଟି ମଳିକ ତାଙ୍କୁ ବିରୋଧ କରିଥିଲେ। ତେଣୁ ଅତି ଉତ୍କ୍ଷିପ୍ତ ଥିବା ଜ୍ୱାଇଁ ସୁରତ ପ୍ରଧାନ ସେହି ଟାଙ୍ଗିଆରେ ଶାଶୁଙ୍କ ମୁଣ୍ଡକୁ ହାଣି ଫେରାର ହୋଇଯାଇଥିଲା। ପରେ ଅତି ଗୁରୁତର ଅବସ୍ଥାରେ ପେଟି ମଳିକଙ୍କୁ ପରିବାର ଲୋକମାନେ ବାଲିଗୁଡ଼ା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ହେଲେ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ପୁଣି ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ପେଟି ମଳିକଙ୍କର ମୃତ୍ୟୁ ହୋଇଛି। ତେଣୁ ନୂଆଗାଁ ଥାନାରେ ପରିବାର ଲୋକମାନେ ଅଭିଯୋଗ କରିବା ପରେ ପୁଲିସ ତଦନ୍ତ ଆରମ୍ଭ କରି ଫେରାର ଥିବା ଜ୍ୱାଇଁ ସୁରତ ପ୍ରଧାନଙ୍କୁ ଧରିବା ପାଇଁ ଅନୁସନ୍ଧାନ ଚଳାଇଛନ୍ତି।
ପୁରେଇ ଦିଅନ୍ତୁ ତାକୁ, ଫାଶୀ ବି ଦେଇ ଦିଅନ୍ତୁ। ତାଙ୍କୁ ସମସ୍ତଙ୍କୁ ସେ ମରିଯିବ, ଛାଡ଼ିଦେବନି। ତାକୁ ଖୋଜିକି ବାହାର କରି।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।